ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣଙ୍କ ସାମ୍ନାକୁ। ଦେଖନ୍ତୁ, ବହୁ ପ୍ରତୀକ୍ଷିତ, ବହୁ ଚର୍ଚ୍ଚିତ ଓସୁର ଆଡ଼ମିସନ୍ କେବେ ଆସିବ ବୋଲି କହୁଥିଲେ, କିନ୍ତୁ ଦେଖନ୍ତୁ, ଫାଇନାଲି ଆସିଗଲା ଆଜି ଯେ ଆପଣମାନଙ୍କର ଆଡ଼ମିସନ୍, ଯେ ଆଜି ପରଠାରୁ ଆପଣମାନଙ୍କର ଆଡ଼ମିସନ୍ ହେଇଯାଉଛି। ମାନେ କ'ଣ ଆସିଲାଣି ନୋଟିସ୍। ଦେଖନ୍ତୁ, କେଉଁ ଡେଟ୍ରେ କ'ଣ ହେବ ତା'ର ସମ୍ପୂର୍ଣ୍ଣ। ଦେଖନ୍ତୁ, ଡେଟ୍ଟା ହେଉଛି ଆଡ଼ମିସନ୍ ଷ୍ଟାର୍ଟ ଫ୍ରମ୍ 10, ମାନେ ଆଜି ପରଠାରୁ ଆରମ୍ଭ ହେଇକି ଲାଷ୍ଟ ହେଉଛି ସେପ୍ଟେମ୍ବର 12 ପର୍ଯ୍ୟନ୍ତ। ଆଡ଼ମିସନ୍ ପ୍ରୋସେସ୍ କେମିତି ହେବ, କ'ଣ ହେବ, ତା'ର ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଆଲୋଚନା କରିଦେବି। ଦେଖନ୍ତୁ, ଏଠି ଆପଣମାନେ ଯାଇକି ନିଜେ ଆପଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ବି ଆପଣମାନେ ଯାଇକି ଚେକ୍ କରିପାରିବେ ଯେ ଆଡ଼ମିସନ୍ ଓପେନ୍ଟା ଆସିଗଲାଣି, ଆଡ଼ମିସନ୍ ପ୍ରୋସେସ୍ କେମିତି। ଆଉ ଯେଉଁମାନେ, ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ଫ୍ୟାମିଲି ରିଲେଟିଭ୍ର କେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବିଏ ପିଲା କିମ୍ବା ବିକମ୍ ପିଲା କିମ୍ବା ସାଇନ୍ସର ଗୋଟେ ସବଜେକ୍ଟ ହିଁ ଅଛି, ଆଉ ଆର୍ଟ୍ସ ପିଲାର ଏମ୍ଏ କିମ୍ବା ବିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ସାଇବରକୁ ଯାଇକି କରିପାରିବେ, ନହେଲେ ଆପଣମାନେ ଆମେ ନିଜେ କରିଦେଉଛୁ ଆପଣମାନଙ୍କ ଜଏନ୍ ବହୁତ ସେଫ୍ରେ। ଆପଣମାନେ ଚାହିଁଲେ ଆମକୁ ମେସେଜ୍ କରିବେ, କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ମୋତେ ପର୍ସନାଲି ମେସେଜ୍ କରିବେ। ରହିଲି, ନମସ୍କାର। ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଦେଖନ୍ତୁ, ଆପଣମାନଙ୍କର ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ ଆସିଛି ଇଂଲିଶର, ହିନ୍ଦୀର, ହିଷ୍ଟ୍ରିର, ଓଡ଼ିଆର, ପଲିଟିକାଲ୍ ସାଇନ୍ସର, ରୁରାଲ୍ ଡେଭଲପମେଣ୍ଟ, ସାଂସ୍କ୍ରିଟ, ସୋସିଓଲୋଜିର। ଏମିତି ବିଏର ମଧ୍ୟ ଇକୋନୋମିକ୍ସ, ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ ଏଗୁଡ଼ାକ ଅଛି। ଡିପ୍ଲୋମା ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ କରିବେ। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।